ଆମେ ଅଧିକ ଆଲୋଚନା କରିବା, ବିଶେଷ ଭାବରେ ଯେଉଁ କଥା ଆପଣ କହୁଥିଲେ ଏବଂ ଯେଉଁ ଅଭିଯୋଗ ଆସିଛି, ପୁଣି ଥରେ ଜଣେ ପ୍ରଶ୍ନ ଉଠିଛି, ଜଣେ ଯିଏ ନିଜକୁ ଧର୍ମଗୁରୁ ହିସାବରେ କହୁଛନ୍ତି ବା ପ୍ରଚାରକ ହିସାବରେ କହୁଛନ୍ତି ବା ଭଗବାନ ବୋଲି ତାଙ୍କୁ କିଛି ଭକ୍ତ ମଧ୍ୟ ମାନୁଛନ୍ତି ଏବଂ ତାଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସିଛି, ସିଧାସଳଖ ଭାବରେ ତାଙ୍କର ଯେଉଁମାନେ ରହିଛନ୍ତି ସେମାନଙ୍କୁ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆପଣଙ୍କ ପରିଚୟ ଟିକେ ଜାଣିବାକୁ ଚାହିଁବି।
ସୁଧର୍ମା ମହାସଂଘ ପ୍ରେସିଡେଣ୍ଟ ପାଣ୍ଡବ କୁମାର ପରିଡ଼ା।
ଆଚ୍ଛା, ପୁଣି ଥରେ ଅଭିଯୋଗ ଆସିଛି, ଜଣେ ଆପଣଙ୍କର ଯିଏ ଯାହାକୁ ଆପଣ ପୂଜା କରୁଛନ୍ତି, ଯାହାଙ୍କୁ ଆମେ ଫଟୋ ହିସାବରେ କିଛି ଫଟୋ ଯାହାକୁ ଭାଇରାଲ ବର୍ତ୍ତମାନ କରାଯାଉଛି, ତାଙ୍କ ନାଁରେ ଏକ ଅଭିଯୋଗ ଆସିଛି ଯେ ନିଜକୁ ସେ ଭଗବାନ ବୋଲି କହୁଛନ୍ତି ବା ଆପଣମାନେ ଭଗବାନ ବୋଲି ପୂଜା କରୁଛନ୍ତି, ଯେଉଁଥିପାଇଁ ପାଦ ତଳେ ତୁଳସୀ ମଧ୍ୟ ଥୁଆଯାଇଛି। ଏମିତି ଏକ ଅଭିଯୋଗ ଆସିଛି ଯାହାକୁ ନେଇ ଭରତପୁର ଥାନାରେ ମଧ୍ୟ ଲିଖିତ ଅଭିଯୋଗ କିଛି ଲୋକ କରିଛନ୍ତି। କ'ଣ ପ୍ରଥମେ ପ୍ରତିକ୍ରିୟା ରଖିବେ?
ଭାଗବତ ଆପଣଙ୍କର ତୁଳସୀ କଥା ଯୋଉ କହିଲେ, ତୁଳସୀ ଆମର ଦିଆ ହୁଏନି, ବର୍ତ୍ତମାନ ଆମେ ଦଉନାହୁଁ।
କିନ୍ତୁ ଫଟୋରେ ଦେଖାଯାଉଛି।
ଫଟୋ ପିଲାବେଳେ କିଏ ଫଟୋ ଦେଇଥିଲେ ସେଟା ଆମେ ବି ଜାଣିନୁ।
ଏ ଫଟୋ କେତେ ପୁରୁଣା?
ଇଏ ବହୁତ 10 15, 10 12 ବର୍ଷ ଫଟୋ। ଆମେ ଦେଖିନୁ କି ତାଙ୍କ ଛୋଟ ପିଲାବେଳେ କିଏ କ'ଣ ଦେଇଛି, ସେ ଯାଜପୁରରେ ଥିଲାବେଳେ କିଏ ଦେଇଛି କ'ଣ ହେଇଛି ଆମେ ଜାଣିନୁ। କିନ୍ତୁ ବର୍ତ୍ତମାନ ଆମେ ତୁଳସୀ ଦଉନାହୁଁ, ଆମେ ମସ୍ତକରେ ତୁଳସୀ ଦଉଛୁ।
ଆଚ୍ଛା, ଏବେ କ'ଣ କରାଯାଉଛି? ମାନେ ଏବେ ପ୍ରକୃତରେ କ'ଣ ହେଇଛି, କାହିଁକି ପୁଣି ଥରେ ଆପଣଙ୍କ ନାଁରେ ଏମିତି ଏକ ଅଭିଯୋଗ ଉଠିଲା ଯୋଉ ଆପଣଙ୍କ ଭଗବାନ ବୋଲି ଯାହାକୁ କହୁଛନ୍ତି?
ଶୁଣ, ଯୁଗେ ଯୁଗେ ଆପଣଙ୍କର ଖରାପ ଲୋକ ଅଛନ୍ତି, ଭଗବାନଙ୍କର ଏଗେନଷ୍ଟରେ ଲାଗନ୍ତି, ସାଧାରଣ କଥା। ଅସୁରମାନଙ୍କର କାମ ସେୟା କରିବେ।
ଆପଣ ଭଗବାନ ବୋଲି କାହିଁକି ମାନୁଛନ୍ତି ବୋଲି ଆମେ
ଅନୁଭବ କରିଛୁ ପିଲାବେଳୁ, ଶାସ୍ତ୍ର ପୁରାଣ ପଢି।
କିଭଳି, ମାନେ କ'ଣ କିଭଳି ଭାବରେ ଆପଣ ଅନୁଭବ କଲେ କ'ଣ?
ପୁରାଣରେ ଲେଖା ହେଇଛି ଭଗବାନ ଜଗନ୍ନାଥ ମହାପ୍ରଭୁ କଳ୍କୀ ରୂପ ଧାରଣ କରିବେ, ବାଳକ ରୂପରେ ଆସିବେ, ଛୋଟ ପିଲା ହେଇକି ଆସିବେ, ଜନ୍ମ ହେବେ, ଯାଜପୁରରେ ଜନ୍ମ ହେବେ, ବିରଜାଙ୍କ ପୂର୍ବ ଭାଗରେ ଜନ୍ମ ହେବେ, ହରିହର କ୍ଷେତ୍ର ସେଠି ଥିବ, କନକ ଦୁର୍ଗାଙ୍କ ବେଦୀ ଥିବ ଏବଂ ଆପଣଙ୍କର ବ୍ରହ୍ମାପତି ଶୁଭସ୍ତମ୍ଭ ଗୋହିରୀ ଟିକିରି ଆରମ୍ଭ ମୁତ ଜନ୍ମ ହୋଇବି ଗୁପତେ ଦିନ ବଞ୍ଚୁଥିବି, ସେ ବି ଲେଖା ହେଇଛି ପୁରାଣ ଶାସ୍ତ୍ର ଯାହା ଲେଖିଛନ୍ତି। ଭବିଷ୍ୟତ ମାଳିକା ସବୁ 90% କାମ ସରିଗଲାଣି। ଯେଉଁ କଳିଯୁଗରେ ଯେଉଁ ଖରାପ କାମ ଲୋକମାନେ କରୁଛନ୍ତି ସେସବୁ ଆଗରୁ ଲେଖା ହେଇକି ଥୁଆ ହେଇଥିଲା, ଆଗରୁ ଲେଖା ହେଇକି ଅଛି। ଆମେ ସେଗା ସବୁ ପ୍ରବଚନ ମାଧ୍ୟମରେ ଦଉଛୁ, କହୁଛୁ, ସମସ୍ତେ ଲୋକଙ୍କୁ ଲାଇନରେ ଆଣନ୍ତୁ। ତେଣୁ ପ୍ରଭୁଙ୍କ ବିଷୟରେ ସବୁ ଲେଖା ହେଇକି ଅଛି। ପ୍ରଭୁ ଜନ୍ମ ହେବେ ଯାଜପୁରରେ, ଆପଣଙ୍କର ଖଣ୍ଡଗିରି ଆସିକି ରହିବେ, ତା ବି ଲେଖା ହେଇଛି। ଖଣ୍ଡଗିରି କୋଉଠି ରହିବେ ତା ବି ଲେଖା ହେଇଛି। ଖଣ୍ଡଗିରି ଗୁପ୍ତ ଖଣ୍ଡଗିରି, ଆପଣ ଯୋଉଠି ଗୁପ୍ତ ଖଣ୍ଡଗିରି କାହାକୁ କୁହାଯାଏ?
ଗୁପ୍ତ ଖଣ୍ଡଗିରି କଥା ଲେଖାଯାଇଛି। ଗୁପ୍ତ ଖଣ୍ଡଗିରି ତ ଭୁବନେଶ୍ୱର।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ପ୍ରଭୁ ଯୋଉଠି ଗୁପ୍ତ ରହିବେ ସେଇଟା ହେଲା ଗୁପ୍ତ ଖଣ୍ଡଗିରି।
କିଏ କହୁଛି ଏ କଥା?
ଆଜ୍ଞା, ଶାସ୍ତ୍ର କହୁଛି। ତତ୍ତ୍ୱ ବୁଝିଲେ ତୁଟେ ଭାନ୍ତି, ଭବସାରକୁ ତରି ଯାଆନ୍ତି। ବୁଝିଲେ କି ନାହିଁ? ଗୁପ୍ତ ଖଣ୍ଡଗିରି କୋଉଠି ନାହିଁ। ଯୋଉଠି ପ୍ରଭୁ ଗୁପ୍ତ ରହିବେ ସେଇଟା ହେଲା ଗୁପ୍ତ ଖଣ୍ଡଗିରି। ବୁଝିପାରିଲେ କି ନାହିଁ? କୋଉଠି ରହିବେ ନା ଖଣ୍ଡଗିରି ଉତ୍ତର ପାର୍ଶ୍ୱରେ। ଦେଖନ୍ତୁ, ସୁବର୍ଣ୍ଣଗିରି ଉଦୟଗିରି ପାରୁସରୁ ଲୀଳା ଉଦୟ ହେବ, ଚଉଦିଗ ଭକ୍ତ ଆସିଣ ଏଠି ହୋଇବେ ମେଳ। ଆପଣଙ୍କ ଏଇଟା ଖଣ୍ଡଗିରି, ସେଟା ଉଦୟଗିରି। ଉଦୟଗିରି ପାର୍ଶ୍ୱରେ ପ୍ରଭୁ ରହିବେ, ତାଙ୍କର ଲୀଳା ଚହଟିବ ଚାରିଆଡ଼େ। ବୁଝିଲେ କି ନାହିଁ? ତାପରେ କଣ ଚାରିଆଡ଼େ ଚହଟିବ, ତାପରେ ପୁନର୍ବାର କଣ ହବ? ନାଇଁରେ, ସିଏ ପ୍ରଭୁ ନୁହଁ। ବର୍ତ୍ତମାନ ଆପଣମାନେ ଯୋଉ ଆଇଛନ୍ତି ସେ ବି ପଦ ଲେଖିଛନ୍ତି, ଏହି ଅଙ୍କେ ବାବୁ ଛତ୍ର ଉଦୟ ହବ, ଚହଟିବ ଦିଗ ଚାରି। ବୁଝିଲେ କି ନାହିଁ? ହରିହର କ୍ଷେତ୍ରେ ଜନମ ମୋହର ନୋହିଲା ପଡ଼ିବ। ବର୍ତ୍ତମାନ ହରିହର କ୍ଷେତ୍ରରେ ପ୍ରଭୁ ଜନ୍ମ ହେଇଛନ୍ତି। ସେ ହରିହର କ୍ଷେତ୍ରଟା ବର୍ତ୍ତମାନ ନାଇଁରେ, ମୁଁ ପ୍ରଭୁ ବୋଲି ଲୋକ ମତେ ବିଶ୍ୱାସ କରିବେ ନାହିଁ। କାହିଁକି? ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିବି, ସାଧାରଣ ପିଲାମାନେ ଖେଳୁଥିବି, ମୋଟର ସାଇକେଲ ବୁଲୁଥିବି, ସାଧାରଣ ପିଲା ଭଳିଆ କାମ କରୁଥିବି, ମତେ କେହି ଚିହ୍ନି ପାରିବେ ନା।
ଆପଣ ତ ନିଜେ କହିଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ବା ଆପଣ ଯାହା ମାଳିକାକୁ ଆଧାର କରି କହୁଛନ୍ତି, ଯେତେବେଳେ ଆପଣ କହୁଛନ୍ତି କଳିଯୁଗ ଶେଷ ହବ ସେତେବେଳେ କଳ୍କୀ ଅବତାର ହିସାବରେ ଜନ୍ମ ହେବ। ମହାପ୍ରଭୁ ତ ଏବେ ବି ଅଛନ୍ତି ପୁରୀରେ, ଆପଣ ତ ମହାପ୍ରଭୁଙ୍କ ପାଖକୁ ପୂଜା କରୁଛନ୍ତି କି ନା?
ଭଗବାନ ଜଗନ୍ନାଥ ସବୁବେଳେ ଥାନ୍ତି, ଆଦ୍ୟ ଶକ୍ତି ଯୁଗରେ ଅଛନ୍ତି। ରାମ ଆସନ୍ତି ତାଙ୍କଠୁ, କୃଷ୍ଣ ଆସନ୍ତି ତାଙ୍କଠୁ, ତାଙ୍କଠୁ ଆସିବେ, ତାଙ୍କଠୁ ଯିବେ।
ତ ଇଏ ବି ସେମିତି?
ଆଜ୍ଞା, ମାନବ ଶରୀର।
ଆଚ୍ଛା, ଇଏ ବି ସେମିତି ଆସୁଛନ୍ତି।
ଆଜ୍ଞା ଆଜ୍ଞା।
ତେବେ ଏଇ ଯୋଉ ଅଭିଯୋଗ ଆସୁଛି ଯେ ଆଶ୍ରମରେ ବ୍ୟଭିଚାର କରାଯାଉଛି, ଇଏ କରାଯାଉଛି,
ସେ ସବୁ ମିଛ, ସମ୍ପୂର୍ଣ୍ଣ ମିଛ। ସେଟା କଞ୍ଚା ମିଛ ଗୁଡାକ, ସୋଦୁ କଞ୍ଚା ମିଛ।
କାହିଁକି ଆପଣଙ୍କ ନାଁରେ ଏମିତି ଅଭିଯୋଗ ଆସିଲା?
ପ୍ରମାଣ ଦିଅନ୍ତୁ ନା, ପ୍ରମାଣ ଦିଅନ୍ତୁ।
କାହିଁକିନା ପୂର୍ବରୁ ଆମେ ଦେଖିଛେ,
ପ୍ରମାଣ ଆଗେ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ।
ପୂର୍ବରୁ ଗୋଟେ ଆପଣ ଭଲ ଭାବରେ ମନେ ଥିବ, ପୂର୍ବରୁ ଏମିତି ଏକ ଅଭିଯୋଗ ଆସିଥିଲା ଜଣଙ୍କ ନାଁରେ ଏବଂ ଯାହା
ଆମେ ଆଗେ ସତରେ ଅଛୁ, ଆମେ ଭୁଲ କାମ କରିନାହୁଁ, ପ୍ରଭୁ ଭୁଲ କାମ କରିନାହାନ୍ତି। ଆମେ ସବୁବେଳେ ଲୋକଙ୍କୁ ଭାଗବତ କଥା କହୁଛୁ, ଭାଗବତ ପାଠ କରନ୍ତୁ। ମଦ, ମାଂସ, ଆମିଷ, ପାନ, ବିଡ଼ି, ସିଗାରେଟ ଛାଡ଼ିବା ପାଇଁ ମନା କରାହେଇଛି।
ଆଶ୍ରମରେ ପ୍ରକୃତରେ କରାଯାଉଛି କଣ ବର୍ତ୍ତମାନ, ଏବେ କଣ?
ଆପଣଙ୍କର ସତ୍ସଙ୍ଗ କରାହଉଛି, ତ୍ରିସନ୍ଧ୍ୟା ପାଠ କରାହଉଛି, ଭାଗବତ ପାଠ କରାହଉଛି, ବୁଝିଲେ କି ନାହିଁ? ଆପଣଙ୍କର ପ୍ରାଣାୟାମ ଯୋଗ ଶିକ୍ଷା ଦିଆହଉଛି, ଭାଗବତ କଥା କରାହଉଛି ଏବଂ ଯେଉଁମାନେ ମଦ, ମାଂସ, ଆମିଷ, ପାନ, ବିଡ଼ି, ସିଗାରେଟ ଖାଉଛନ୍ତି ସେମାନଙ୍କୁ ଆଲାଉ କରାହଉନି ଭିତରକୁ।
ଆପଣଙ୍କର ପ୍ରଭୁ ଯିଏ, ସିଏ ବର୍ତ୍ତମାନ କଣ କରୁଛନ୍ତି?
ଅଛନ୍ତି।
ମାନେ ଏଇଠି ଅଛନ୍ତି, ପାଠ ପଢୁଛନ୍ତି ନା କଣ କରୁଛନ୍ତି?
ପଢୁଛନ୍ତି।
କେତେ ବୟସ ହେଲାଣି?
ବର୍ତ୍ତମାନ 18 ବର୍ଷ ହେଲାଣି ପ୍ରଭୁଙ୍କୁ। +3 +2 କମ୍ପ୍ଲିଟ୍ କରିକି ସେ ବର୍ତ୍ତମାନ MBA ନା BBA କରୁଛନ୍ତି।
ପଟିଆ।
ଏଇଠି ଅଛନ୍ତି, ଏଇଠି ଅଛନ୍ତି। ଆଚ୍ଛା, ସିଏ କ'ଣ କହୁଛନ୍ତି ବର୍ତ୍ତମାନ? ତାଙ୍କୁ ପଚାରିଲେ ଯେ ଯେତେବେଳେ ତାଙ୍କୁ ଆପଣମାନେ ପୂଜା କରୁଛନ୍ତି ବା ମୁଣ୍ଡରେ ବର୍ତ୍ତମାନ କହୁଛନ୍ତି ତୁଳସୀ ଥୋଉଛନ୍ତି ବୋଲି, ସିଏ ଏବେ କିଛି କହୁଥିବେ ତ? କାହିଁକି ନା ତାଙ୍କର ସେତେବେଳେ ପିଲା ଥିଲେ, ଜାଣିପାରୁନଥିଲେ, ଏବେ ତାଙ୍କର ହେତୁ ହେଲାଣି, ବୟସ ହେଲାଣି, ପ୍ରାପ୍ତ।
ସେଥିପାଇଁ କହିଲେ ଆମ ମସ୍ତକରେ ତୁଳସୀ ଦିଅ ବୋଲି।
ନିଜେ କହୁଛନ୍ତି?
ହଁ, ମସ୍ତକରେ ଆମେ ତୁଳସୀ ଦଉଛୁ।
ଆପଣଙ୍କୁ ସିଏ କ'ଣ କହୁଛନ୍ତି ଯେ ମୁଁ ଏମିତି ଭଗବାନ ହିସାବରେ?
ଗୀତା ଭାଗବତ ଯାହା ପଚାରିବେ ସେ ସବୁ କହୁଛନ୍ତି।
ପଢିଛନ୍ତି ଆପଣଙ୍କୁ ସେ?
ଆମର ସହିତ କୋଶ୍ଚିନ୍ ଆପଣ ଭାଇ ଅଛି, ଆମେ କଣ ପ୍ରଭୁ ସିଏ ପରା ଅନ୍ତର୍ଯାମୀ, ସବୁ କଥା ଜାଣିଛୁ।
ଆସୁଛନ୍ତି ଭକ୍ତମାନେ ଏମିତି?
ଆଜ୍ଞା, ସାରା ୱାର୍ଲଡରୁ ଆସୁଛନ୍ତି।
ମାନେ ଏମିତି ଯେ ପାଖରେ ସ୍ଥାନୀୟ ଲୋକ ମଧ୍ୟ ଅଭିଯୋଗ କରୁଥିଲେ ଯେ ଭିତରକୁ ପ୍ରବେଶ ସାଧାରଣ ଲୋକଙ୍କୁ ନାହିଁ।
କାହିଁକି ନା ଆମିଷ, ମଦ, ପାନ, ବିଡ଼ି, ସିଗାରେଟ ଯୋଉମାନେ ଛାଡ଼ିବେ, ଗୀତା ଭାଗବତ ପଢିବେ ଏବଂ ତ୍ରିସନ୍ଧ୍ୟା କରୁଥିବେ, ସେମାନଙ୍କୁ ସେ ଭିତରକୁ ଏଣ୍ଟ୍ରି ନହେଲେ ସତ୍ସଙ୍ଗରେ ବସିପାରିବେନି। ଏମିତି ଗୋଟେ ଲେବର ଆସିବ କାମ କରିବ, କାମ କରିବନି? ଗୋଟେ ମିସ୍ତ୍ରୀ ଆସିବ, କାମ କରିବନି? ଚଳିବ, କିନ୍ତୁ ସତ୍ସଙ୍ଗରେ ବସିପାରିବେନି।
ଲୋକେ ଅଭିଯୋଗ ଆପଣଙ୍କ ନାଁରେ ବହୁତ।
ନାଇଁ, ଏଇଥିପାଇଁ କହିଲି ବା, ଆପଣଙ୍କର ମଦ, ଆମିଷ, ପାନ, ବିଡ଼ି ନ ଛାଡ଼ିଲେ ସେ ଭିତରକୁ ଏଣ୍ଟ୍ରି ନାହିଁ।
ଈର୍ଷାନ୍ୱିତ ହଉଛନ୍ତି କି ଆପଣ?
ଆମେ ନାଇଁ, ଶୁଣନ୍ତୁ, ଆମର ଯୋଉ ପ୍ରଭୁଙ୍କର ନୀତି ନିୟମ ଅଛି, ଯିଏ ନୀତି ନିୟମ ଭିତରେ ରହିଲା ସେ ସିନା ରହିପାରିବ, ଆମେ କଣ କରିବା?
ଆଶ୍ରମରେ ଲୋକମାନେ ରହୁଛନ୍ତି?
ଆଉ ରହୁଛନ୍ତି।
କିନ୍ତୁ କୌଣସି ବ୍ୟଭିଚାର କରାଯାଉନି?
ଆଜ୍ଞା।
କରାଯାଉଛି କିଛି ନା କିଛି କରାଯାଉନି?
ଆଜ୍ଞା।
କିଛି ବ୍ୟଭିଚାର କରାଯାଉଛି?
ନା, ସେ କଥା ଆଜ୍ଞା ପାଟିରେ ଧରନ୍ତୁ ନାହିଁ।
ଅଭିଯୋଗ କିନ୍ତୁ
ସେ ମିଛ, ସମ୍ପୂର୍ଣ୍ଣ ମିଛ, ସେଟା ସମ୍ପୂର୍ଣ୍ଣ ମିଛ।
ବିଲକୁଲ, ଆମେ ଆଲୋଚନା କରୁଥିଲେ ଆମ ସହିତ ଯିଏ ଏଇ ଯୋଉ ବୈକୁଣ୍ଠ ଧାମ ଯାହା କରାଯାଇଛି, ଯାହାର ତାର ଅଧ୍ୟକ୍ଷ ଯିଏ ରହିଥିଲେ ପାଣ୍ଡବ ପରିଡ଼ା, ଆମ ସହିତ ଆଲୋଚନା କରୁଥିଲେ ଯେ ଇଏ ଯୋଉ ଫଟୋ ଆମେ ଦେଖୁଛେ ବର୍ତ୍ତମାନ ଭାଇରାଲ କରାଯାଉଛି, ତାହା ପାଖାପାଖି 10ରୁ 12 ବର୍ଷ ତଳର ଫଟୋ ଇଏ, ଏବଂ ଯେତେବେଳେ ସେ ଛୋଟ ଥିଲେ ହୁଏତ ସେ ଫଟୋ କେତେବେଳେ କିଏ ନିଆଯାଇଥିବ, କିନ୍ତୁ ଏବେ ଚିତ୍ରରେ ପରିବର୍ତ୍ତନ ଆସିଛି ବୋଲି ଯାହା ମଧ୍ୟ ସେ ସୂଚନା ଦେଉଥିଲେ, ସେମିତି କିଛି ଫଟୋ ଏବେ ତାଙ୍କ ଜାଣତରେ ହଉ ବା ଅଜାଣତରେ ହଉ ସେମିତି କିଛି ବର୍ତ୍ତମାନ ବାହାରକୁ ଆସିନାହିଁ ବୋଲି ମଧ୍ୟ ଯାହା ସୂଚନା ଦେଉଥିଲେ।